ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇ ଆମର 4 ତାରିଖ ଦିନ, ସଣ୍ଡେ ଦିନ, ଜାନୁଆରୀ 4, 2026ରେ ଫାର୍ଷ୍ଟ ଟାଇମ୍ ଆମର ଏଇ ବର୍ଷର ପଥପ୍ରାନ୍ତ ଉତ୍ସବ, ଆଗରୁ ଯେଉଁଟାକୁ ଆମେ ରାହାଗିରି ଉତ୍ସବ ଭାବରେ ପାଳି ଆସୁଥିଲୁ ବିଏମ୍ସି ପକ୍ଷରୁ, ସେଇଟା ଅନୁଷ୍ଠିତ ହେଇଥିଲା, ଯେଉଁଟା ଆମର ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରୁ ରାମ ମନ୍ଦିର ଯାଇକେ ରାସ୍ତାରେ ଅନୁଷ୍ଠିତ ହେଇଥିଲା। ତ ସେଇଟା ମୁଁ ବୁଲିବାକୁ ଏଥର ଯାଇଥିଲି ଆଉ ତାର ମୁଁ ଯାହା ଯାହା ଦେଖିଲି ତାର କିଛିଟା କ୍ଲିପ୍ସ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠାରେ ଦେଖନ୍ତୁ, ଜଣେ ଦିବ୍ୟାଙ୍ଗତ ବ୍ୟକ୍ତି କେମିତି ତାଙ୍କ ଗୋଡ଼ରେ କେତେ ବଢ଼ିଆ ଆର୍ଟ କରିଛନ୍ତି, ଏତେ ବଢ଼ିଆ ସେ କ୍ରିଏଟ୍ କରିଛନ୍ତି। ତ ସେଇଟା ଦେଖନ୍ତୁ, ସେ କେତେ ସୁନ୍ଦର କରୁଛନ୍ତି ଏଠି। ମୁଁ ଆପଣଙ୍କୁ ପାଖରୁ ଦେଖାଇବାକୁ ଚେଷ୍ଟା କରୁଛି, ଯେତିକି ଦେଖାଇ ପାରିବି ଆପଣଙ୍କୁ। ତାପରେ ଆମେ ଆଗକୁ ଗଲୁ। ଏଇଟା ଦେଖନ୍ତୁ, ଏଠି କିଛି ଡ୍ୟାନ୍ସ ଚାଲିଛି, ଦେଖନ୍ତୁ। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ରାସ୍ତାରେ କେତେ ସୁନ୍ଦର ଏଠି ଏନ୍ଜୟ କରୁଛନ୍ତି, ସମସ୍ତେ ମିଶିକି ଡ୍ୟାନ୍ସ କରୁଛନ୍ତି। ଯିଏ ଚାହିଁବ ଆସିକି ଏଠି ଡ୍ୟାନ୍ସ କରିପାରିବ ଆଉ ସେଇଟା ହେଉଛି ତାର ଚାର୍ମ। ସକାଳୁ ସକାଳୁ କୁହୁଡ଼ିଆ ପାଗରେ ଏତେ ବଢ଼ିଆ ଡ୍ୟାନ୍ସ ଦେଖିକି ସତରେ ମୋର ମନ ବହୁତ ଖୁସି ହେଇଗଲା। ତାପରେ ପୁଣି ଆମେ ଆଗକୁ ଗଲୁ। ଆଗରେ ଏଇଠି ଦେଖନ୍ତୁ, ଆଉ ଜଣେ ଏମିତି କେତେ ବଢ଼ିଆ ଡ୍ରଇଂ ସବୁ ଡିସପ୍ଲେରେ ରଖିଛନ୍ତି ଆଉ ସେଇଟା ସେ ସେଲ୍ ବି କରୁଛନ୍ତି ଆଉ ବନେଇକି ବି ସେଠି ଦେଖାଉଛନ୍ତି ଯେ ତାଙ୍କର କ'ଣ ସବୁ ଅଛି, ସିଏ ଯେଉଁଟା ନିଜେ ତିଆରି କରିଛନ୍ତି ହାତରେ। ତାପରେ ପୁଣି ଆମେ ଆଗକୁ ଗଲୁ। ଏମିତି ଆମର ରାସ୍ତା ଯାକ ଏମିତି ସେମାନେ ଜାଗା ଜାଗାରେ ଷ୍ଟଲ୍ ଭଳିଆ ବନେଇଛନ୍ତି ତାଙ୍କର ଆଉ ସେଠି ସେମାନେ ତାଙ୍କର ଜିନିଷ ସବୁ ଡିସପ୍ଲେ କରୁଛନ୍ତି, ସେମାନେ ଯେଉଁ କାମଟା କରୁଛନ୍ତି ସେଇଟା ବୁଝାଉଛନ୍ତି। ଆଉ ରାସ୍ତା ଏତେ ସକାଳୁ ଏତେ ଗହଳି ଥାଏ, ବିଶ୍ୱାସ ହେଉନଥାଏ। ଏଇଟା ସକାଳ 6ଟାରୁ 9:30, 10ଟା ଯାଏଁକେ ଥିଲା। ମୁଁ ତାର ଏକ୍ଜାକ୍ଟ ଟାଇମିଂଟା ଜାଣିନି, କିନ୍ତୁ ସେଇ ମୋଷ୍ଟଲି ସେଇ 9:30 ଯାଏଁ ଥିଲା। ରାସ୍ତା ଏତେ ଗହଳି ହେଇଯାଇଥିଲା, ଆମ ଗାଡ଼ି ରଖିବା ପାଇଁ ବି ଜାଗା ମିଳୁନଥିଲା। ଟୁ ହ୍ୱିଲର୍ ବି ଆମେ ରଖିବା ପାଇଁ ବହୁତ ବୁଲି ବୁଲିକି ଟିକେ ରଖିବାକୁ ପଡ଼ିଲା। ଆଉ ସକାଳୁ ସକାଳୁ ପୁରା ରାସ୍ତା, ଏଇଟା ତ ମୁଁ ଆପଣଙ୍କୁ ଏତେ ଦେଖେଇ ପାରୁନି, କିନ୍ତୁ ଲାଗୁଥିଲା ଯେମିତି ରଥଯାତ୍ରାରେ ଯେମିତି ରାସ୍ତା ଭର୍ତ୍ତି ହେଇଯାଏ, ସେଇଭଳିଆ ଦୂରରୁ କିଛି କିଛି ଆଭାସ ହେଉଥିଲା। ଆଉ ସେମିତି କରିକି ଆମେ ରାସ୍ତାର ଦି କଡ଼ରେ ସବୁ ବିଭିନ୍ନ ପ୍ରକାର ଲୋକ ତାଙ୍କର ସବୁ ଯାହା ବି କଳାକୃତି, ଯାହା ତାଙ୍କର ଟ୍ୟାଲେଣ୍ଟ, ସେଗୁଡ଼ା ସବୁ ଦେଖାଉଛନ୍ତି। ଆପଣମାନେ ଯେତେ ବୁଲି ପାରିବେ, ବହୁତ ଜାଗାରେ ବହୁତ ଗହଳି ପାଇଁ ବି ଭିତରେ ପଶି ହେଉନଥିଲା, ଦେଖି ହେଇପାରୁନଥିଲା। ତ ଯେତିକି ଯେତିକି ମୁଁ ଦେଖିପାରିଲି, ସେଗୁଡ଼ାକ ମୁଁ କଭର୍ କରିବାକୁ ଚେଷ୍ଟା କରୁଛି ଏଠି। ଏଇଠି ଆଗକୁ ଗଲେ ଆପଣ ଦେଖିବେ, ଏଇ ଦେଖନ୍ତୁ କେତେ ବଢ଼ିଆ ସେ ପତ୍ରରେ ସଜେଇ ହେଇକି ଆସିଛନ୍ତି। ମାନେ ଜଣେ ପୁରା ପତ୍ରରେ ସେ ସଜେଇ ହେଇଯାଇଛନ୍ତି ସେ ପର୍ସନ୍। ତାଙ୍କୁ ମୁଁ ଭଲରେ ଯେତିକି ଉଠେଇ ପାରିଲି ସେତିକି ଉଠେଇଛି ତାଙ୍କର। ଏଇଠି ଆଗକୁ ଦେଖନ୍ତୁ, ଯେମିତି ଆପଣ ଦେଖିଥିବେ କାନ୍ତରା ମୁଭିରେ ଯେଉଁ ମୁଖା ପିନ୍ଧିକି ଡ୍ୟାନ୍ସ କରନ୍ତି, ସେଇଟା ଆମର ସବୁ ପ୍ରାୟ ଭାରତୀୟ କଲଚରରେ ଅଛି, ଯେଉଁଠି ଆମେ ଭଗବାନଙ୍କ ସ୍ୱରୂପ ନେଇକି ଏମିତି କିଛି ବି ଫଙ୍କସନ୍ ହୁଏ, ସେଠି ଲୋକମାନେ ତାଙ୍କର ବଡ଼ ବଡ଼ ମୁଖା କରିକି ସେଇଟା ପିନ୍ଧିକି ସେମିତି ଡ୍ୟାନ୍ସ କରିବା ବା ତାଙ୍କୁ ଡିସପ୍ଲେ କରିବା କରନ୍ତି। ତ ଏଠି ସେମିତି ଆମର ହେଇଛନ୍ତି, ମା କାଳୀ ହେଇଛନ୍ତି ଏଠି। ଆଉ ଆଗକୁ ଆପଣଙ୍କୁ ମୁଁ ଦେଖେଇବି, ସେ ଦୁର୍ଗା ବି ହେଇଛନ୍ତି, ଆଉ ଜଣେ ଗଣେଶ ହେଇଛନ୍ତି, ଆଉ ଜଣେ ନରସିଂହଙ୍କର ଅବତାର ହେଇଛନ୍ତି। ଆଉ ଟିକେ ଆଗକୁ ଗଲାବେଳକୁ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ ଡିସପ୍ଲେ କରୁଛନ୍ତି ସେମାନେ। ନିଜେ ହାତରେ ମୁରୁଜ ପକେଇକି କେତେ ସୁନ୍ଦର ସୁନ୍ଦର ସବୁ ପିକ୍ଚର କ୍ରିଏଟ୍ କରିଛନ୍ତି। ଦେଖନ୍ତୁ ଏଠି କେତେ ସୁନ୍ଦର ହେଇଛି। ବହୁତ ମୋତେ ଭଲ ଲାଗିଲା ଏଗୁଡ଼ାକ। ଏଥିରେ ସେମାନେ ବହୁତ ଭଲ ମେସେଜ ବି ଦେଇଛନ୍ତି। ଏମିତି ରାସ୍ତାରେ ବହୁତ ବଡ଼ ବଡ଼ ସେମାନେ କରିଛନ୍ତି। ଆପଣ ଯେତେବେଳେ ଦେଖିବେ, ବହୁତ ସୁନ୍ଦର ଲାଗୁଥିଲା ଏଗୁଡ଼ାକ। ଦେଖନ୍ତୁ, ଗୋଟେ କେତେ ବଢ଼ିଆ ହାତୀ ହେଇଛି, ବହୁତ ବହୁତ ବଢ଼ିଆ ମୁରୁଜ ଏଠି ମୟୂରର କରିଛନ୍ତି ସେମାନେ ପିକ୍ଚର।
ଏଇଠି ଦେଖନ୍ତୁ, ପୁରା ଭୁବନେଶ୍ୱରକୁ ସେମାନେ ଦେଖେଇଛନ୍ତି ଏଠି ଭୁବନେଶ୍ୱରକୁ। ତାର ଭୁବନେଶ୍ୱର ଫେମସ୍ ଆମର ଲିଙ୍ଗରାଜ ଲସି, ଧଉଳି, ଆମର ବସ୍, ରୂପାଲି ଛକ, ରସଗୋଲା, ଗୁପଚୁପ୍, ଅଟୋବାଲା। ମାନେ ଡ୍ରଇଂ ସେମାନେ ମୁରୁଜରେ ଏତେ ସୁନ୍ଦର ଜିନିଷ କରିଛନ୍ତି, ଏତେ ବଢ଼ିଆ ଲାଗୁଥିଲା ଏଗୁଡ଼ା ଦେଖିବା ପାଇଁ। ଆଉ ସକାଳୁ ଆଟମସ୍ଫିୟରଟା ପୁରା ଏକଦମ ବହୁତ ସୁନ୍ଦର ହିଁ ଲାଗୁଥିଲା। ଏଇଠି ଦେଖନ୍ତୁ, କ୍ଲିନ୍ ଇଣ୍ଡିଆର ମେସେଜ ଦେଇଛନ୍ତି ସେମାନେ। ଏଠି ସବୁ ଆହୁରି ପିଲାମାନେ ବସିକି କ'ଣ ତାଙ୍କର ମୁରୁଜ ବି ପକେଇବା କେତେଟା ଜାଗାରେ ଷ୍ଟାର୍ଟ କରିଥିଲେ, ତାଙ୍କର ପିକ୍ଚର ଗୁଡ଼ା ଫିନିଶ୍ ହେଇନଥିଲା। ତାପରେ ଆମେ ଆଉ ଟିକେ ଆଗକୁ ଗଲାବେଳକୁ ଏଠି ଦେଖିଲୁ ଯେ ବହୁତ ଜୋରରେ ବାଜା ବଜେଇକି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ଏଇଟା। ମୁଁ ଟିକେ ଗହଳି ଭିତରେ ପଶି ପାରୁନଥିଲି, ହେଲେ ବି ମୁଁ ଚେଷ୍ଟା କରିଛି ଭିତରକୁ ପଶିକି ଟିକେ ଦେଖେଇବା ପାଇଁ। ଏଠି ଯିଏ ବି ଚାହିଁବେ ସେଇ ଭିତରେ ପଶିକି ଡ୍ୟାନ୍ସ କରିପାରିବେ। ଆଉ ସକାଳୁ ପିଲାମାନଙ୍କର ଏତେ ଖୁସି ମୁହଁ ଦେଖିକି ବହୁତ ଭଲ ଲାଗୁଥିଲା। ଏଠି ଦେଖନ୍ତୁ, ପିଲାମାନେ ସ୍କେଟିଂ ବି କରୁଛନ୍ତି ସକାଳୁ ଆସିକି ରାସ୍ତା ଉପରେ। ଯେଉଁମାନେ ସ୍କେଟିଂ ଜାଣିଛନ୍ତି, ଛୋଟ ଛୋଟ ପିଲାମାନେ ଆସିକି ସ୍କେଟିଂ କରୁଛନ୍ତି। ଆଉ ଟିକେ ଆଗକୁ ଗଲାବେଳକୁ ଆମେ ଦେଖିଲୁ, ଆପଣ ଜାଣିଥିବେ ମଲଖମ୍, ଯେଉଁଥିରେ ଆମର ଗୋଟେ ଖମ୍ବା ଉପରେ ଚଢ଼ିକି ସବୁ କଳାକୃତି ଦେଖାନ୍ତି, ସେମିତି ଏଇ ପିଲାମାନେ ବି ସେମିତି, ଛୋଟ ପିଲା ଗୁଡ଼ାକ କିନ୍ତୁ କେତେ ବଢ଼ିଆ ବଢ଼ିଆ ସେମାନେ ଦେଖାଉଥିଲେ। ଏଇଠି ବି ମୁଁ କେତେ ସମୟ ରହିଗଲି ଦେଖିବା ପାଇଁ ଯେ କେତେ ବଢ଼ିଆ ସେମାନେ ତାଙ୍କର ଆଡ଼ଭେଞ୍ଚରସ୍ ଗୁଡ଼ାକ, ପୋଜ୍ ଗୁଡ଼ାକ ଦେଖାଉଥିଲେ ସେମାନେ। ଦେଖନ୍ତୁ ଏଇଠି। ଜଣେ ପିଲା ଓହ୍ଲେଇଗଲେ, ଏବେ ଦେଖିବେ ଆଉ ଜଣେ ଆସିକି ସେଇ ଟାଇପ୍ର କରିକି ଆପଣଙ୍କୁ ଦେଖେଇବେ। ମୁଁ ଟିକେ ଉପରେ ଚଢ଼ିକି ରାସ୍ତା ଉପରେ ଦେଖିବାକୁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ, ମାନେ ଛୋଟ ପିଲାମାନେ କେତେ ବଢ଼ିଆ ତାଙ୍କର ଆଡ଼ଭେଞ୍ଚରସ୍ ପୋଜ୍ ସବୁ ଦେଖାଉଛନ୍ତି ଆଉ କେତେ କନଫିଡେଣ୍ଟଲି ସେ ଉପରକୁ ଚଢ଼ି ଯାଉଛନ୍ତି। ପୁଣି ସେଠି ସେ ପୁରା ଗୋଡ଼ ମୁଣ୍ଡ ସବୁ ଏକାଠି ହେଇଯାଉଛି। ଆମେମାନେ ହୁଏତ ଚଟାଣରେ ବସିକି ବି କରିବା ପାଇଁ ଆମକୁ ବହୁତ କଷ୍ଟ ହେବ, କିନ୍ତୁ ସେମାନେ ତା ଉପରେ ଚଢ଼ିକି ବି କେତେ ବଢ଼ିଆ ସେ ଦେଖେଇ ପାରୁଛନ୍ତି ଆଉ ଏତେ ନିର୍ଭୟ ସେମାନେ। କେତେ ଟ୍ୟାଲେଣ୍ଟେଡ଼ ପିଲାମାନେ, କେତେ ଜିନିଷ ସେମାନେ କରିକି ଦେଖାଉଛନ୍ତି ଆଉ କେତେ କରେଜିୟସ୍। ମୋତେ ବହୁତ ଭଲ ଲାଗିଲା, ମୁଁ ବି ବହୁତ ନିଜକୁ ଇନ୍ସପାୟାର୍ଡ଼ ଫିଲ୍ କଲି। ଏଥର ପୁଣି ଟିକେ ଆଗକୁ ଆସିଲୁ ଆମେ। ଆଗରେ ଏଇଠି ଦେଖନ୍ତୁ, ସବୁ ରାସ୍ତାରେ ଅଛି ଛୁଆମାନେ ଖେଳିବା ପାଇଁ। ତାପରେ ଆଉ ଟିକେ ଆଗକୁ ଆସିଲା ବେଳକୁ ଆମକୁ ବହୁତ ସାଉଣ୍ଡ ଶୁଭିଲା, ବହୁତ ବାଜା ବାଜିବାର। ଆଉ ସେଠି ଆମେ ଦେଖିଲୁ ବାଘ ନାଚ। ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, ଆପଣ ଦେଖନ୍ତୁ। ଏଇଠି ଗହଳି ଭିତରେ ମୁଁ ପଶି ପଶିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏଠି ବହୁତ ହିଁ ଭଲ ଲାଗୁଥିଲା, ବିଲକୁଲ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ଆଉ ସେ ବାଜାର ତାଳେ ତାଳେ ଯେଉଁ ଲୋକମାନେ ଏତେ ଭଲରେ ପୁରା ସେଇ ବାଘ ଇଏ ଭିତରେ ପଶିକି ଏତେ ବଢ଼ିଆ ଡ୍ୟାନ୍ସ କରୁଥିଲେ ନା, ପୁରା ଦେଖିଲେ ମଜା ଆସିଯାଉଥିଲା।
ଏଠି ଆହୁରି କେତେ ଲୋକ ବି ଦେଖନ୍ତୁ, ପୁରା ବାଘ ବେଶ ହେଇକି ଅଛନ୍ତି। ଆଉ ଆହୁରି ଗାଈ, ଘୋଡ଼ା ଏଇ ଟାଇପ୍ର ବି ସବୁ ଥିଲା, ଯେଉଁଟାରେ ସେମାନେ ଘୋଡ଼ା ନାଚ, ଗାଈ ନାଚ ବି ଦେଖାଉଥିବେ। ଏଇଟା ଆପଣ ଦେଖନ୍ତୁ, ଏଇ ବାଘ ନାଚଟା, ଏଇଟା ବି ଆହୁରି ବହୁତ ବଢ଼ିଆ ଲାଗିବ। ଏଥର ରବିବାରର ଏଇ ଶୀତୁଆ ସକାଳ ଆଉ କୁହୁଡ଼ିଆ ସକାଳରେ ଏମିତି ମୁଁ ସକାଳେ ଏଇ ପଥପ୍ରାନ୍ତ ଉତ୍ସବରେ ବହୁତ ଏଥର ଏନ୍ଜୟ କଲି। ଆଉ ଯେତିକି ମୁଁ ଚାଲିପାରିଲି, ଆଗରେ ପଛରେ ତ ବହୁତ ଥିଲା, କିନ୍ତୁ ମୁଁ ଯେତିକି ଚାଲିପାରିଲି, ଯେତିକି କଭର୍ କରିପାରିଲି, ମୁଁ ଆପଣଙ୍କୁ ସେତିକି ଦେଖେଇଛି। ଯଦି ଆପଣମାନେ ଏଇଟା ଏନ୍ଜୟ କଲେ ଆଉ ଆପଣଙ୍କୁ ଭଲ ଲାଗିଲା, ଆପଣ ଏହିପରି ଆଗକୁ ବି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଆଗକୁ ଏପରି ଭିଡ଼ିଓ ଚାହୁଁଛନ୍ତି ଆଉ ଏଇଟା ଏନ୍ଜୟ କରୁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ଭାବୁଛି ଏଇଟା ଆପଣଙ୍କୁ ଭଲ ଲାଗିବ। ତ ଏତିକି କହିକି ମୁଁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।